ଏଇଟା ଏବେ ନୁହଁ, ଏଇଟା ବହୁତ ବହୁତ ଦିନରୁ ଚାଲି ଆସୁଛି।
ଆପଣ ଦେଖନ୍ତି ସବୁ?
ଆଜ୍ଞା, ଆମେ ବି ଅବଜେକ୍ସନ୍ କରୁ।
କ'ଣ ଦେଖନ୍ତି ଆପଣ?
ନାଇଁ, ଆସନ୍ତି ବହୁତ ସାରା ଲୋକ, ରାତି ଦିନ ସବୁବେଳେ ଆସନ୍ତି, କିନ୍ତୁ ଆମକୁ ଏଇଟା ଭଲ ଲାଗେନି। ମୁଁ ବି ଗାଳି ଦିଏ। ଏଇଠି ଗାଡ଼ି ଥୁଅନ୍ତି ଆମର, ଏଇଠି ଯିବା ଆସିବା ପାଇଁ ଲୋକ ହଇରାଣ ହୁଅନ୍ତି। ଆମର ଏଇଟା ଭଲ ଲାଗେନି, କାରଣ ଆଜି ଆମ ଛୁଆ ଛୋଟ ଅଛି, କାଲି ବଡ଼ ହେବ। ତାହେଲେ ଏସବୁ ଜିନିଷକୁ ଆମ ଛୁଆ ବି ଶିଖିବ ନା ସେଇଥିରୁ, ଆଉ ଶିକ୍ଷା କ'ଣ ପାଇବ? ଆମେ ଯେହେତୁ କଲୋନୀରେ ରହୁଛୁ, କଲୋନୀରେ ଏଇଭଳିଆ ସବୁ ଚାଲେ, ଏଇଟା ବହୁତ ନିନ୍ଦନୀୟ କଥା।
ଏଇଟା କେଉଁ କଲୋନୀ?
ଏଇଟା BDA colony, stage 2।
ଆଚ୍ଛା, ମୋର କହିବା କଥା କ'ଣ ନା, ଆପଣ ଦେଖିବା ପରେ ଏ ପୋଲିସ ଜଣେ ପୋଲିସ କିଛି ଆକ୍ସନ୍ ନେଲାନି?
ନା ସାର୍, କିଛି ନାହିଁ। ଆସନ୍ତି, ସେଇଠୁ ପଳାନ୍ତି। ଆଉ ଥରେ ବି ଧରା ହେଇଥିଲେ, କିନ୍ତୁ ଦୌଡ଼ି ପଳେଇଥିଲେ।
କେମିତି ଆସନ୍ତି, କେଉଁଥିରେ ଆସନ୍ତି, କେମିତି ରୁହନ୍ତି, କେମିତି ଯାଆନ୍ତି, ଟିକେ ଡିଟେଲ୍ସ।
ଅଟୋରେ ଆସନ୍ତି, ଚାଲିକି ଆସନ୍ତି। ସେ 8ଟା, 6ଟା, 7ଟା ହେଲା ବେଳକୁ ବନ୍ଦ କରିଦିଅନ୍ତି, କ୍ଲୋଜ୍ କରିଦିଅନ୍ତି। ଯିବା ଆସିବା ଚାଲିଥାଏ।
ତାପରେ?
ଏମିତି ଆମେ ଦେଖୁ, ସବୁବେଳେ ରହୁ। ଯେହେତୁ ଏମାନେ ଆମେ ଭଡ଼ା ରହୁଛୁ, ଆମେ କ'ଣ ଯେ କହିପାରିବୁ? ତେଣୁ ଅଛନ୍ତି ସମସ୍ତେ କହିବା ଦରକାର ନା। ଆମେ ସାର୍ କ'ଣ କହିବୁ ଆଉ? କିନ୍ତୁ ଆମକୁ ଭଲ ଲାଗେନି ଏସବୁ ଜିନିଷ।